ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ବନେଇଛି କ୍ରିସ୍ପି ନିମିକି। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି, ତାହେଲେ ଜାଣିପାରିବେ କେମିତି ଅଟାରେ ମୁଁ ସୁନ୍ଦର କ୍ରିସ୍ପି ନିମିକି ବନେଇଛି। ଗୁରୁବାର ସକାଳୁ ସକାଳୁ ମୁଁ ଠାକୁରଙ୍କୁ ଦେଖନ୍ତୁ ଏଠି ସ୍ନାନ କରେଇ ଦେଉଛି ମାଆଙ୍କୁ। ଆଉ ତୁଳସୀ ଅଧିକା ପାଇଥିଲି ତ ତାକୁ ଷ୍ଟୋର୍ କରିକି ରଖିଦେଇଛି। ଆଉ ମାଆଙ୍କୁ ସ୍ନାନ କରେଇ ଦେଉଛି ହଳଦୀରେ। ତ ଫୁଲ୍ ଭିଡ଼ିଓ ମୁଁ ଆଉ କେବେ ଗୋଟେ ଆଣିବି, କେମିତି କ'ଣ କେଉଁ କ'ଣ କ'ଣ ସବୁ ଜଳରେ ଦେଇକି ତାପରେ ମୁଁ ସ୍ନାନ କରେଇଲି ମାଆଙ୍କୁ। ତାପରେ ମାଆଙ୍କର ନୂଆ ବସ୍ତ୍ର, ନୂଆ ମାନେ ମୁଁ ଗୋଟେ ରଖିଥାଏ, ଗୋଟେ ବସ୍ତ୍ର ମାଆଙ୍କୁ ପିନ୍ଧାଏ, ଯେଉଁଟା ବାହାର କରେ ତାକୁ ପୁଣି ମୁଁ ସଫା କରିକି ରଖିଦେଇଥାଏ। ପୁଣି ନେକ୍ସଟ ଗୁରୁବାର ଦିନ ପୁଣି ଚେଞ୍ଜ କରେ ମାଳି ଆଉ ବସ୍ତ୍ର। ତ ଏଇଠି ମାଆଙ୍କୁ ମୁଁ ସେଇ ଥାଳିରେ ସ୍ନାନ କରେଇକି ହଳଦୀ ଆଉ ଯାହା ଯାହା ସବୁ ଜଳରେ ପଡ଼େ ତାକୁ ସବୁ ପକେଇକି ତାକୁ ସ୍ନାନ କରିକି ମାଆଙ୍କୁ ଗୋଟେ ଓଢ଼ଣୀ ଦେଇଦେଲି। ମାନେ ଏଇ ସାଲୁ କନା, ଯେଉଁ ଛିଟ କନା ଆମର ଆସେ, ସେଇଥିରେ ହିଁ ଓଢ଼ଣୀ ଗୋଟେ ଦେଇଦେଲି। ଆଉ ତାପରେ ମାଆଙ୍କୁ ଶଙ୍ଖା ପିନ୍ଧେଇ ଦେବି। ଆଉ ଏହାପରେ ସରିଗଲା ଏବେ ମାଆଙ୍କ ସ୍ନାନ। ତ ଏବେ ମାଆଙ୍କୁ ମୁଁ ସିନ୍ଦୁର, ଚନ୍ଦନ ଏସବୁ ପୁଣି ଲଗେଇବି। କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଏବେ ପୂଜା ବି ମୋର ସରିଗଲାଣି, ଖାଲି ଅଳ୍ପ ଅଳ୍ପ ଭିଡ଼ିଓ କରିଦେଲି। ତ ଗୁରୁବାର ଟିକେ ଟାଇମ୍ ଲାଗେ ଠାକୁର ପୂଜା କରିବା ପାଇଁ, କାହିଁକିନା ସବୁ କାମ, ସ୍ନାନ ସବୁ ଠାକୁରଙ୍କୁ କରେଇକି ତାପରେ ଝୁଣା, ଧୂପ, ଦୀପ, ଆଳତି ଏସବୁ ସବୁଦିନ ହୁଏ, କିନ୍ତୁ ଗୁରୁବାର ଟିକେ ସ୍ପେଶିଆଲ୍, ଟିକେ ବେଶୀ ଟିକେ ଟାଇମ୍ ଲାଗେ। ତ ଏବେ ମୋର ପୂଜା ସରିଗଲାଣି। କେମିତି ଦେଖାହେଉଛନ୍ତି, କେମିତି ପୂଜା ମାନେ କେମିତି ଠାକୁର ଦେଖାହେଉଛନ୍ତି, ସୁନ୍ଦର ସେ ସଜେଇଛି ନା ନାହିଁ, ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ ଭଲ ଲାଗୁଛି କି ନାହିଁ ଆପଣମାନଙ୍କୁ। ଆଉ ମାଆଙ୍କୁ ତ ଦୁବ, ଅପରାଜିତା ଫୁଲ, କନିଅର ଫୁଲ ଏସବୁ ଦେଇକି ସଜେଇ ଦେଇଛି। ତ ଏବେ ସବୁ ଠାକୁରଙ୍କୁ ଦେଖେଇ ଦେଉଛି ଟିକେ ଆପଣମାନଙ୍କୁ, କାହିଁକିନା ଏଇଠି ଆମର ବହୁତ ଜାଗା କମ୍, ତ ସେତିକି ଜାଗାରେ ହିଁ ମୋତେ କରିବାକୁ ପଡ଼ୁଛି। ଏବେ ଦେଖନ୍ତୁ ବ୍ରେକଫାଷ୍ଟର ତୟାରୀ ମୁଁ କରୁଛି। ବ୍ରେକଫାଷ୍ଟରେ ପ୍ରଥମେ ମୁଁ ଏଇଠି ମଟର ତରକାରୀ କରୁଛି, ବହୁତ ସାଧା ସିଧା। ଆପଣମାନେ ନିହାତି ଭାବରେ କରନ୍ତୁ। ଅଳ୍ପ ତେଲରେ ପୁରା ଦେଖନ୍ତୁ, ମାତ୍ର 2 ଚାମଚ ତେଲ ମୁଁ ଦେଇଛି, ସୋରିଷ ତେଲ। ଆଉ ମଟରକୁ ପ୍ରଥମରୁ ସିଝେଇକି ରଖିଦେଇଥିଲି, ତାକୁ 3-4 ଘଣ୍ଟା ତ ଭିଜେଇବାକୁ ପଡ଼େ, ଜାଣିଥିବେ। ତ ଭିଜେଇ ସାରିଲା ପରେ ତାକୁ ସିଝେଇକି ରଖିଥିଲି, ଅଲଗା ସିଝେଇକି ରଖିଦେଇଛି। ଏଠି ତେଲରେ ମୁଁ ଜିରା ଆଉ ରସୁଣ, କଞ୍ଚା ଲଙ୍କା ଆଉ ଅଦା, ଏଇ ତିନିଟା ଯାକକୁ ଛେଚି ଦେଇଥିବେ ଆପଣ। ତାପରେ ତାକୁ ତେଲରେ ଦେବେ। ତେଲରେ ଦେଇକି ତାକୁ ଟିକେ ଆପଣ ଏପଟ ସେପଟ କରିକି ଟିକେ ଘାଣ୍ଟି ଦେବେ ଜଷ୍ଟ 5 ମିନିଟ୍। 5 ମିନିଟ୍ ଖାଲି ଆପଣ ତାକୁ ଟିକେ ଘଣ୍ଟା ଘଣ୍ଟି କରିସାରିଲା ପରେ ସେଇଥିରେ ଆପଣ ଚାଟ୍ ମସଲା ଆଉ ଗରମ ମସଲା, ବାସ୍ ଏତିକି ଦେବେ, ଆଉ କିଛି ବି ଦେବେନି। ଦେଖିବେ କେତେ ବଢ଼ିଆ ଟେଷ୍ଟ ଲାଗିଲା ଆଜି। ମସଲା ବିନା ମସଲାରେ ଏତେ ସୁନ୍ଦର ମଟର ତରକାରୀ ହେଇଗଲା ଆମର ରେଡ଼ି ମଟର ତରକାରୀ। ତାପରେ ମଟର ଯେଉଁ ସିଝେଇକି ରଖିଥିବେ, ଆଉ ତାକୁ ଟିକେ ଅଧିକ ସିଝେଇଥିବେ, ମାନେ ଗୋଟା ଗୋଟା ଏମିତି ରଖିବେନି, କାହିଁକିନା ଖାଲି ମଟର ଯେହେତୁ ଦିଆହେଉଛି। ଆଳୁ ବି ଆପଣ ଏଥିରେ ଆଡ଼୍ କରିପାରିବେ। ଆଉ ମୋ ହଜବେଣ୍ଡଙ୍କର ଡାଇବେଟିସ୍ ବୋଲି ମୁଁ ସବୁଥିରେ ଏତେ ଆଳୁଟାକୁ ଟିକେ ସ୍କିପ୍ କରିଦିଏ। ଏବେ 12ଟା ବେଳ ଟାଇମ୍ ହେଇଗଲାଣି। 12ଟା, ପୁଅକୁ ଗାଧୁଆ ପାଧୁଆ କରେଇ ଦେଉଛି, କାହିଁକିନା ପୁଅ ଆଜି ସକାଳେ ଗାଧେଇନି, ସ୍କୁଲ ରହୁନି ତ ସେଥିପାଇଁ ଗାଧଉନି। ତାପରେ ସନ୍ଧ୍ୟାରେ ଅଳତା ଲଗେଇ ପକେଇଛି ଟିକେ। ଅଳତା କେମିତି ଲାଗୁଛି ମୋତେ କହିବେ, ସବୁ ଗୁରୁବାର ଲଗାଏ। ଏବେ ଆସନ୍ତୁ ଆମେ ଦେଖିବା ଯେଉଁ ଆପଣଙ୍କୁ ନମକିନ୍ ଦେଖେଇଥିଲି, ସେଇ ନମକିନ୍ର ରେସିପି। ଅଟାରେ ଆମେ କେତେ ସୁନ୍ଦର ନମକିନ୍ କରିପାରିବା। ଅଟାରେ ହିଁ ଆପଣ କରନ୍ତୁ, ବିଲକୁଲ ବି ମଇଦାରେ କରନ୍ତୁନି, କାହିଁକିନା ମଇଦା ତ ଦେହ ପାଇଁ ବହୁତ ଖରାପ। ଆଉ ବିଶେଷ କରି ଛୋଟ ଛୁଆ, ଛୋଟ ଛୁଆଙ୍କୁ ଆମେ ଆପଣ ବିଲକୁଲ ବି ମଇଦା ଦିଅନ୍ତୁନି। ଦେଖନ୍ତୁ, ଏଠି ମୁଁ ଅଟା ନେଇଯାଇଛି। ଅଟା ଆପଣ ଯେତିକି କ୍ୱାଣ୍ଟିଟି ଦେଖିକି ନେବେ। ସେଥିରେ ମୁଁ ଆଜୱାଇନ୍, ମାନେ ଯେଉଁଟା ଜୁଆଣି ଟିକେ ନେଇଯାଇଥିବେ। ଜୁଆଣି ଟିକେ ଦେଲେ ତା'ର ବାସ୍ନା ବି ହେବ ଆଉ ଗ୍ୟାଷ୍ଟ୍ରିକ୍ ବି କଣ୍ଟ୍ରୋଲ୍ କରିବ। ଆଉ ଟିକେ କଳା ଜିରା, କଳା ଜିରା ବି ସେମ୍ ସେଇ କ୍ୱାଣ୍ଟିଟିର ନେବେ। ଯେମିତି ଆମେ ପୁରୀ ହେଉ କି ନମକିନ୍ ହେଉ, ଯାହା ବି ଘରେ ବନାନ୍ତି ନିମକି ବଗେରା, ତ ସବୁଥିରେ ପକାନ୍ତି। ଆଉ ଲୁଣ ଆପଣ କ୍ୱାଣ୍ଟିଟି ଦେଖିକିରି ନେବେ, ଯେତିକି ଆପଣଙ୍କୁ ଦରକାର। ଯଦି ଆପଣ ଅଳ୍ପ ବି ଲୁଣ ନେଇଥିବେ, ଶେଷରେ ଆପଣ ଚାଟ୍ ମସଲା ଏସବୁ ଟିକେ ଆଡ଼୍ କରିଦେବେ ଯଦି ଶୁଖିଲା ଇଏରେ, ତ ବହୁତ ଟେଷ୍ଟ ଲାଗିବ। ୟାକୁ ମୁଁ ଏବେ ଭଲରେ ମିକ୍ସ କରିଦେଉଛି। ୟାକୁ ବଢ଼ିଆ ସେ ପୁରା ମିକ୍ସ କରିଦେବେ, ଯେମିତି ଲୁଣ, କଳା ଜିରା ଆଉ ଜୁଆଣି ସବୁ ଭଲରେ ମିକ୍ସ ହେଇଯିବ। ଆକୁ ଭଲରେ ମିକ୍ସ କରିସାରିବା ପରେ ଆମେ ସେଇଥିରେ ତେଲ ଆଡ଼୍ କରିବା।
ମୁଁ ଆଉ ଟିକେ ଲୁଣ ଦେଉଛି, ମୋତେ କାହିଁକି ନା ଲାଗିଲା ଟିକେ ଯେମିତି କମ୍ ହେଲା ପରିକା। ଆଉ ଯେହେତୁ ଟୋଟାଲି ଚିନି ଦିଆ ହେଉନି, ତ ଛୁଆ ଖାଇବେ। ତ ମୋ ପୁଅ ଆସିକି ମଝିରେ ମଝିରେ ଡିଷ୍ଟର୍ବ କରୁଛି। ତ ଏବେ ମୁଁ ତାକୁ ଭଲରେ ମିକ୍ସ କରୁଛି। ପୁଣି ଆଉ ଟିକେ ଲୁଣ ଦେଲି, ମୋତେ ଲାଗିଲା ଟିକେ କମ୍ ହେଲା ଭଳିଆ। ଛୁଆଙ୍କୁ ଟିଫିନ୍ ଦେବା ପାଇଁ ତ ଏଇଟା ବେଷ୍ଟ, କାହିଁକିନା ମୁଁ ପୁଅ ପାଇଁ ବିଶେଷ କରି ବନାଉଛି। ସେ ଯେହେତୁ ଅଳ୍ପ ଟାଇମ୍ ରହୁଛି ସ୍କୁଲରେ, ତ ତାକୁ କ'ଣ ଅଳ୍ପ ଜିନିଷ ଦେବାର ଅଛି, ତ ମଇଦା ଜିନିଷ ତ ଦେଇପାରିବିନି, ସେଥିପାଇଁ ମୁଁ ଅଟାରେ ବନେଇଦେଲି। ଏବେ ଦେଖନ୍ତୁ, ତେଲ ମୁଁ ଏଇଠି ଆପଣଙ୍କୁ ଲାଗୁଥିବ ଅଧିକା, କାହିଁକିନା ସେଇଟା ଛୋଟ ସରୁ ପାଇପ୍ରେ ଯେଉଁଟା ବାହାରୁଛି, ସେଥିପାଇଁ ଟିକେ ଅଧିକା ଲାଗିଲା। ତେଲ ବିଲକୁଲ ବି ଆପଣ ଟୋଟାଲ୍ ବଡ଼ ଚାମଚରେ 4 ଚାମଚ ଖଣ୍ଡେ ତେଲ ଦେଇଦେବେ, ଯେଉଁଟା ଖାସ୍ତା ପାଇଁକା। ନଦେଲେ ଅଟାଟା ନା, ଅଟାଟା ଯେହେତୁ ପୁରା ହାର୍ଡ଼ ହେଇଯିବ, ନହେଲେ ତ ନାହିଁ ସେ ପୁରୀ ଭଳିଆ ପୁରା ନରମ ହେଇଯିବ, ତାହେଲେ ଭଲ ଲାଗିବନି। ତ ସେଥିପାଇଁ ୟାକୁ ଭଲରେ ଆମେ ତେଲରେ ଗୋଳେଇ ନେବା, ଭଲରେ ଭଲରେ ମିକ୍ସ କରିଦେବା। ଆଉ ମନେ ରଖିବେ, ୟାର ଡୋକୁ ଆପଣ ସବୁବେଳେ ଟାଣୁଆ ହିଁ ଚକଟିବେ, ଅଳ୍ପ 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 ପାଣି ଦେଇକି ଚକଟିବେ। ଏକାବେଳେ ପୁଳାଏ ପାଣି ଢାଳି ଦେବେନି, ନହେଲେ ସେ ପୁରାପୁରି ଖରାପ ହେଇଯିବ। ଆଉ ଯଦି ଗୋଟେ ଥର ସିଏ ପୁରା ଅଧିକ ପାଣି ଦେଇ ଦେଇକି ଯଦି ଖରାପ ହେଇଗଲା, ତାହେଲେ ଆଉ ତାକୁ ଠିକ୍ କରିହେବନି। ତ ସେଥିପାଇଁ ଆପଣ ତାପରେ ୟାକୁ ଭଲରେ ମିକ୍ସ କରିବା। ମିକ୍ସ କରିକି ଯେମିତି ହାତରେ ମୁଠା ମୁଠା ହେଇଯାଉଥିବ, ତାପରେ ଆପଣ ପାଣି ଦେଇକି ଚକଟିବେ। ଚକଟିବାଟା ଦେଖନ୍ତୁ କେତେ ଟାଣୁଆ ହେଇଛି ମୋର, କେତେ ବଢ଼ିଆ। ମାନେ ଡୋଟା ପୁରାପୁରି ଟାଣୁଆ ରଖିବେ। ଡୋଟା ଯଦି ଟାଣୁଆ ନ ହେଲା, ତାହେଲେ ଆପଣଙ୍କର ମାନେ ନିମକିଟା ପୁରା ପୁରୀ ଭଳିଆ ହେଇଯିବ, ହେଲା। ତାପରେ ୟାକୁ ଆମେ 10 ମିନିଟ୍ ଏବେ କଭର୍ କରିକି ଛାଡ଼ିଦେବା। 10 ମିନିଟ୍ ପରେ ତାକୁ ଆମେ ଚକଟିବା ଏଇଭଳିଆ ଲୋଇ କରିକି। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। 10 ମିନିଟ୍ ହେବା ପରେ ମୁଁ ତାକୁ ଏଇଭଳିଆ ଗୁଳା କରିଦେଉଛି। ଆଉ ଏପଟେ ଦେଖନ୍ତୁ, ତେଲ ବସେଇ ଦେଇଛି। ମନେ ରଖିବେ, ଧୀମା ଆଞ୍ଚରେ ହିଁ ୟାକୁ ଆମେ ଛାଣିବା, କାହିଁକିନା ଯେହେତୁ ଅଟା ଏଇଟା ବହୁତ ଜଲ୍ଦି ଲାଲ ହେଇଯିବ। ତ ଲାଲ ହେଇଗଲେ ଭିତର ସିଝି ନଥିବ, ଉପର କିନ୍ତୁ ଆପଣଙ୍କୁ କ୍ରିସ୍ପି ଲାଗିବ, କିନ୍ତୁ ଭିତରଟା ପୁରା କଞ୍ଚା କଞ୍ଚା ଲାଗିବ, ତ ଭଲ ଲାଗିବନି ଆଉ ଖାଇବା ପାଇଁ ଇଚ୍ଛା ହେବନି। ମୁଁ ଟିକେ ଅଳତା ଲଗେଇଥିଲି, ତ ଆପଣଙ୍କୁ ଦେଖେଇଦେଲି କି ଅଳତାଟା ମୋତେ ଖରାପ ଲାଗୁଛି ବି, ହାତରେ ଲାଗିକି ଅଛି, ତ ସେଥିପାଇଁ ଦେଖେଇଦେଲି। ଅଟାରେ ଡୁବେଇକି ଆପଣ ଆକୁ ବେଲି ପାରିବେ, ନହେଲେ ତ ନାହିଁ ଆପଣ ଆକୁ ତେଲରେ ବି କରିପାରିବେ, କିନ୍ତୁ ମୁଁ ଏଠି ଅଟାରେ କରିଦେଉଛି, ଟିକେ ବେଟର୍ ହେବ। ୟାକୁ ଆପଣ ବେଲିବା, ୟାକୁ ଆପଣ ବେଲି ଦେବେ। ବେଲି ସାରିଲା ପରେ ୟାକୁ ମୁଁ ବେଲିକିରି ଡାଇରେକ୍ଟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବେଲି ଦେଲି ପୁରା ରୁଟି ସେପ୍ର। ଗୋଲ ତ ହେବନି, କାହିଁକିନା ବହୁତ ଟାଣୁଆ ଯେହେତୁ ହେଇଛି। ୟାକୁ ଏବେ ଆମେ ଛୁରୀରେ କାଟିବା। ଛୁରୀରେ ଦୁଇ ହାତରେ ହିଁ କାଟି ହେବ, ନହେଲେ ହେବନି। ତ ମୁଁ ଗୋଟେ ହାତରେ ଫୋନ୍ ଧରିକି ହିଁ ସୁଟ୍ କରୁଛି, କାହିଁକିନା ମୋ ଟ୍ରାଇପଡ଼୍ ଭାଙ୍ଗି ଯାଇଛି। ତ ୟାକୁ ଏମିତି ଲମ୍ବା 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 ସାଇଜ୍ରେ ଆପଣ କାଟିଦେବେ, କିଛି ନାହିଁ। ଏବେ ଦେଖନ୍ତୁ, ୟାକୁ ଆମେ ଲମ୍ବା ଲମ୍ବା କରିକି କାଟିଦେବା। ଛୁରୀରେ ଲମ୍ବା ଲମ୍ବା କରିକି ଫାର୍ଷ୍ଟ କାଟିବା, ତାପରେ ତାକୁ ପୁଣି ସ୍କୋୟାର କରିକି କାଟିବା, ମାନେ ୱାଇଡ଼ ପଟ କାଟିବା। ଲମ୍ବା ପଟ କାଟି ସାରିଲା ପରେ ତାକୁ ୱାଇଡ଼ ପଟ କାଟିବା। ଏମିତି ଦେଖନ୍ତୁ, ଲମ୍ବା ଲମ୍ବା ଏଇଭଳି ହିଁ କଟା ହେବ। ତାପରେ ତାକୁ ଆର ପଟ କାଟିବା। ମୋ ପାଖରେ ନିମକି କଟର ନାହିଁ, ଯାହାର ନିମକି କଟର ଥିବ ବହୁତ ସୁବିଧା ହେବ। ଆଉ ଏମିତି ବି ଛୁରୀରେ ବି କାଟି ହେବ। ଦେଖନ୍ତୁ, ମୁଁ ଏମିତି କାଟିଲି, ସବୁ ସ୍କୋୟାର ସ୍କୋୟାର ସାଇଜ୍ର ଏମିତି ବାହାରି ପଡ଼ିବ। ତାପରେ ତେଲକୁ ଆପଣ ମେନ୍ ହେଉଛି ତେଲକୁ ପୁରାପୁରି ଥଣ୍ଡା ରଖିଥିବେ, ମାନେ ଜଷ୍ଟ ଉଷୁମ ଥିବ ତେଲଟା, ଉଷୁମ ତେଲରେ ହିଁ ପକାଇବେ। ପକାଇକି ସାଙ୍ଗେ ସାଙ୍ଗେ ଆପଣ ପିଠା ଖଡ଼ିକା ହେଉ ଯାହା ହେଉ ତାକୁ ସେଇଥିରେ ଚଲେଇ ଦେବେ ଟିକେ, ଯେଉଁଟା ବି ଲାଗିଥିବ ତ ସେ ସେଥିରେ ସବୁ ସେପାରେଟ୍ ହେଇଯିବ। ତେଲରେ ଗଲା ପରେ ସେ ଆରାମସେ ସେପାରେଟ୍ ହେଇଯିବ। ତାକୁ ସିମ୍ରେ ମନେ ରଖିବେ, ସିମ୍ରେ ହିଁ ୟାକୁ ଛାଣିବେ। ସିମ୍ରେ ଆପଣ 5 ମିନିଟ୍ ଛାଣିଲା ପରେ, ସିମ୍ରେ ସେ 5 ମିନିଟ୍ ରହିବା ପରେ, ତାପରେ ଯାଇକି ଆପଣ ଜଷ୍ଟ ଟିକେ ଆଉ ଫ୍ଲେମ୍ ଦେବେ, ବହୁତ ଅଳ୍ପ, ଜଷ୍ଟ ଟିକେ ଆଉ ଫ୍ଲେମ୍ ଦେଲା ପରେ ଆଉ 5 ମିନିଟ୍ ସେଇଥିରେ, କିନ୍ତୁ ବାରମ୍ବାର ତାକୁ ଏପଟ ସେପଟ ଏପଟ ସେପଟ କରୁଥିବ, କାହିଁକିନା ଯେହେତୁ ଆମେ ଅଳ୍ପ ତେଲରେ ଛାଣୁଛେ, ତାହେଲେ ତାକୁ ବାରମ୍ବାର ଏପଟ ସେପଟ କଲେ ହିଁ ସେ ଚାରିପଟୁ ଚାରିଆଡ଼ୁ ସିଝିବ ଆଉ ସୁନ୍ଦର ଭାବରେ ହେବ। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ ବି କରିଦେଇଛି, କାହିଁକିନା ଏଇଟା ବହୁତ ଗରମ, ଟିକେ ଗରମ ହେଇଯାଇଥିଲା ତ, କାହିଁକିନା ଅଟାରେ ଯେହେତୁ ହେଉଛି ବହୁତ ଜଲ୍ଦି ଲାଲ ହେଇଯିବାର ସମ୍ଭାବନା ଥାଏ, ତ ଲାଲ ହେଇଗଲେ ଆଉ ସିଏ ଭଲ ଲାଗିବନି। ଏବେ ଦେଖନ୍ତୁ, ୟାକୁ ପାଖାପାଖି ମୁଁ ହେଲାଣି 3-4 ମିନିଟ୍ ୟାକୁ ଛାଣି ସାରିଲିଣି, 4-5 ମିନିଟ୍ ହେଇଗଲାଣି।
ଏବେ ଦେଖନ୍ତୁ, ଏଇଟା ହେଇଗଲା। ହେଲା ପରେ ମୁଁ ଆକୁ ଛାଣିକି ରଖିଦେଲି। ଦେଖନ୍ତୁ, ମୁଁ କେତେ କମ୍ ମାନେ ଧଳା ଧଳା ଦିଶୁଥିଲା। ତାକୁ ଛାଣିବା ପରେ ସେ ଆଉ ଟିକେ ଲାଲ ହେଇଯାଏ ଅଟାଟା ନା, ତ ଇଏ ଟିକେ ଲାଲ ହିଁ ରହିବ ତାକୁ। ସେଥିପାଇଁ ବେଶୀ ଟାଇମ୍ ଯଦି ଆପଣ କରିବେ, ତାହେଲେ ସେ ମାନେ ପୁରାପୁରି ପୋଡ଼ିଯିବ। ଦେଖନ୍ତୁ, କେତେ ବଢ଼ିଆ କ୍ରିସ୍ପି ହେଇଛି ଆଉ ଖଣ୍ଡ ହେଇଯାଉଛି କେତେ ବଢ଼ିଆ। ତ ଏମିତି ନମକିନ୍ ଆପଣ ଅଟାରେ ବନାନ୍ତୁ ଆଉ କ୍ରିସ୍ପି କ୍ରିସ୍ପି ନମକିନ୍ ୟାକୁ ଚା ସହିତ ଖାଇପାରିବେ ବା ଛୋଟ ଛୁଆଙ୍କୁ ଟିଫିନରେ ଦେଇପାରିବେ, କାହିଁକିନା ଯେହେତୁ ଅଟାରେ ବନିଛି ତ କିଛି ବି ହାର୍ମ ନାହିଁ। ଯାହା ବାହାରେ ଯେଉଁଗୁଡ଼ା ବିକ୍ରି ହେଉଛି, ସେଗୁଡ଼ା ହେଲା ମଇଦାରେ ତ ଏକରେ ବନୁଛି, ତାପରେ କ'ଣ ତେଲ କ'ଣ ସବୁ କେଉଁଥିରେ ବନାଉଛନ୍ତି। ତ ସେଥିପାଇଁ ଆପଣ ଏମିତି ଘରେ ବନାନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଏବେ ସନ୍ଧ୍ୟାରେ ଟିକେ ମୁଁ ପଳେଇଥିଲି କ୍ୟାଫେକୁ ଚା ପିଇବା ପାଇଁ। ତ ସେଇଠି ମାନେ ଚା ତ ସବୁଦିନ ଘରେ ପିଉ, ବଟ୍ ଟିକେ ଇଚ୍ଛା ହେଲା ବାହାରେ ଯାଇକି ଚା ପିଇବା ପାଇଁ, ତ ଯାଇଥିଲୁ। ତ ଯଦି ମୋ ଭିଡ଼ିଓ ଲାଗିଲା, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।